କନକ ଟିଭିର ପ୍ରଭାବ। ରାଜ୍ୟସଭା ଘୋଡ଼ା ବେପାର ଘଟଣାରେ ବଳି ପଡ଼ିଛି ଘୋଡ଼ା, ଗଡ଼ିଛି ପ୍ରଥମ ମୁଣ୍ଡ। କଂଗ୍ରେସର ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀଙ୍କୁ ସସ୍ପେଣ୍ଡ କରିଛି କଂଗ୍ରେସ। କଂଗ୍ରେସ ନେଇଛି କଡ଼ା ପଦକ୍ଷେପ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଅମାନ୍ୟ କରିଥିବା ବିଧାୟକ ଶିବାଜୀ ମାଝୀଙ୍କୁ କରାଯାଇଛି ନିଲମ୍ବନ। କନକ ଟିଭିରେ ଘୋଡ଼ା ବେପାର ଅଡିଓ ସିଡିର ପର୍ଦ୍ଦାଫାଶ ପରେ କଂଗ୍ରେସ ହାଇକମାଣ୍ଡ ଏହି ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟସଭା ନିର୍ବାଚନର ବର୍ଷକ ପରେ ଧରା ପଡ଼ିଲା ଘୋଡ଼ା। କନକ ଟିଭିରେ ଅଡିଓ ସିଡିର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଲା ସତ୍ୟ। ପ୍ରମାଣ ମିଳିବା ପରେ କଂଗ୍ରେସ କର୍ତ୍ତୃପକ୍ଷ ନେଇଛନ୍ତି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ହ୍ୱିପ୍ ଅମାନ୍ୟ କରିଥିବା ବିଧାୟକ ଶିବାଜୀ ମାଝୀଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦଳରୁ ନିଲମ୍ବନ କରିଛନ୍ତି। 2010 ଜୁନ୍ ମାସରେ ହୋଇଥିଲା ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ହୋଇଥିବା ସମସ୍ତ ତିନିଟି ଯାକ ଆସନ ଜିତିବାକୁ ଶାସକ ଦଳରେ ନଥିଲା ଆବଶ୍ୟକ ସଂଖ୍ୟା। ତଥାପି ସମସ୍ତ ଆସନ ପାଇଁ ପ୍ରାର୍ଥୀ ଦେଇଥିଲା ବିଜେଡି, ଆଉ ଘୋଡ଼ା ବେପାର ଜରିଆରେ ଜିତି ନେଇଥିଲା ସବୁଯାକ ସିଟ୍। ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀ ଓ ରାଜଗାଙ୍ଗପୁର ବିଧାୟକ ଗ୍ରେଗୋରୀ ମିଞ୍ଜ କଂଗ୍ରେସର ହ୍ୱିପ୍ ଅମାନ୍ୟ କରି ଭୋଟ ଦେଇନଥିଲେ। ସେମାନଙ୍କୁ ଘୋଡ଼ା ବନାଇଥିଲା ବିଜେଡି। ନିର୍ବାଚନର ବର୍ଷକ ପରେ ଏକଥା ପଦାକୁ ଆଣିଲା କନକ ଟିଭି। ମାଷ୍ଟର ମାଇଣ୍ଡ ପ୍ୟାରୀମୋହନ ମହାପାତ୍ର ଓ ସାର୍ପ ସୁଟର ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଶିବାଜୀଙ୍କୁ ଘୋଡ଼ା ବନାଇଥିଲେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଏ ସଂକ୍ରାନ୍ତ ଅଡିଓ ସିଡି ପ୍ରସାରିତ ହେବା ପରେ ଶିବାଜୀଙ୍କୁ ନିଲମ୍ବନ କରାଯାଇଛି।
କଂଗ୍ରେସ ବିଧାୟକ ଶିବାଜୀ ମାଝୀଙ୍କୁ ଆଜି ଦଳରୁ ନିଲମ୍ବିତ କରାଯାଇଛି। ଆପଣଙ୍କୁ ଖାଲି ସୂଚାଇ ଦେବାକୁ ଚାହେଁ, ଗତ ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ବିଧାୟକ ଯିଏକି ରାଜ୍ୟସଭା ନିର୍ବାଚନରୁ ବିରତ ରହିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ଆଜି କଂଗ୍ରେସ ଦଳ ପ୍ରଥମ ଭାବରେ ତଥ୍ୟଗତ ପ୍ରମାଣ ପାଇଥିବାରୁ ଶିବାଜୀ ମାଝୀଙ୍କ ବିରୁଦ୍ଧରେ ତାଙ୍କୁ ଆଜି ନିଲମ୍ବିତ କରିଛି।